ଆଗରେ ହାର ମାନିଛି ବୟସ। 86 ବର୍ଷ ବୟସରେ କରୁଛନ୍ତି ବଡି ବିଲ୍ଡିଂ। ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ବଳରେ ସେ ସୃଷ୍ଟି କରିଛନ୍ତି ଏକ ନିଆରା ପରିଚୟ। କଠିନ ପରିଶ୍ରମ ତା ଜୀବନରେ ଆଣିଦେଇଥାଏ ଅନେକ ସଫଳତା, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ। ଯେଉଁ ବୟସରେ ଆରାମରେ ରହିବା କଥା, ସେହି ବୟସରେ କରୁଛନ୍ତି ବଡି ବିଲ୍ଡିଂ। 86 ବର୍ଷ ବୟସରେ ବଡି ବିଲ୍ଡିଂ କରି ସେ ଚାମ୍ପିୟନ ହୋଇଛନ୍ତି। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସହ 86 ବର୍ଷରେ ନିଜର ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି ଜାପାନର କାଞ୍ଜାୱା। 86 ବର୍ଷୀୟ କାଞ୍ଜାୱାକୁ ନା ତ କୌଣସି ଆଣ୍ଠୁଗଣ୍ଠି ଯନ୍ତ୍ରଣା ଅଛି, ନା କୌଣସି ପିଠି ଯନ୍ତ୍ରଣା। ତାଙ୍କ ବଡି ବିଲ୍ଡିଂ କରିବା ଦେଖି ଆଶ୍ଚର୍ଯ୍ୟ ଯୁବପିଢ଼ି। ଜଣେ ଯୁବ ବଡି ବିଲ୍ଡରଙ୍କ ପରି ସେ ମଧ୍ୟ ଘଣ୍ଟା ଘଣ୍ଟା ଜିମ୍ରେ କସରତ କରୁଛନ୍ତି। ଜାପାନର ଏହି 86 ବର୍ଷୀୟ ବୃଦ୍ଧ ଅନେକ ଥର ବଡି ବିଲ୍ଡିଂରେ ମଧ୍ୟ ଚାମ୍ପିୟନ ହୋଇଛନ୍ତି। ଜିମ୍ ଯିବାକୁ ଭଲ ପାଉଥିବା କାଞ୍ଜାୱା 34 ବର୍ଷ ବୟସରେ ଜିମ୍ ଯିବା ଛାଡ଼ିଦେଇ ମଦ ସିଗାରେଟକୁ ଆପଣାଇଥିଲେ। କିନ୍ତୁ ପରେ ଯେତେବେଳେ ସେ ନିଜକୁ ଆଇନାରେ ଦେଖିଲେ, ସେତେବେଳେ ସେ ପଶ୍ଚାତାପ କରିଥିଲେ ଓ ଏହାପରେ 50 ବର୍ଷ ବୟସରେ ସେ ପୁଣି ବଡି ବିଲ୍ଡିଂ ଦୁନିଆକୁ ଫେରି ଆସିଥିଲେ ଓ ଏହା ସହ ଚଳିତ ବର୍ଷ ଜାପାନରେ ଆୟୋଜିତ ବଡି ବିଲ୍ଡର ପ୍ରତିଯୋଗିତାରେ ସେ ସବୁଠୁ ବୟସ୍କ ବଡି ବିଲ୍ଡର ଥିଲେ। ଆୟୋଜିତ ପ୍ରତିଯୋଗିତାରେ କୌଣସି ମେଡାଲ ହାତେଇ ନଥିବା ବେଳେ ଏହି ପ୍ରତିଯୋଗିତାରେ ସେ ଭାଗ ନେଇଥିବାରୁ ଖୁସି ଥିବା ବ୍ୟକ୍ତ କରିଛନ୍ତି ଓ ଲୋକଙ୍କ ମନରେ ଏକ ସ୍ଥାନ ବନାଇ ପାରିବା ନେଇ ସେ ଆଶାବାଦୀ ଥିବା କହିଛନ୍ତି। ସତରେ କାଞ୍ଜାୱା ପରି ଲୋକ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସଦୃଶ। ଆଜିର ଯୁବପିଢ଼ି ଖୁବ୍ କମ୍ ସମୟ ମଧ୍ୟରେ ଥକି ପଡୁଥିବା ବେଳେ 86 ବର୍ଷ ବୟସରେ ବଡି ବିଲ୍ଡିଂ କରି ସେ ଲୋକଙ୍କ ପାଇଁ ଏକ ପ୍ରେରଣା ସୃଷ୍ଟି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।